ମୁଁ ବାସ୍ ଏତିକି କହିବାକୁ ଚାହୁଁଛି ଯେ ତୁ ବହୁତ ଭଲ ମା ହବୁ, ମାନେ ତୋ ବେବିର ତୁ ବହୁତ ଭଲ କେୟାର ନେବୁ।
ତମଠୁ ତ ଶିଖିଛି, ତମେ ନିଜେ ମା ନ ହେଇକି ବି ଏ ଦୁନିଆର ବେଷ୍ଟ ମଦର।
ଆଉ କାନ୍ଦନା। ମୁଁ ବି ଆଉ କ'ଣ କରିପାରିବି କହ? ମୁଁ ସବୁଆଡ଼ୁ ଚିନ୍ତା କରି ଏ ନିଷ୍ପତ୍ତି ନେଇଛି। ମୁଁ ବୁଝିପାରୁଛି ତୋତେ ବହୁତ କଷ୍ଟ ହେଉଛି, ହେଲେ କ'ଣ କରିବି? ତତେ ଏମିତି ତ କରିବାକୁ ପଡ଼ିବ ନା। କିଛି ପାଇବାକୁ ହେଲେ କିଛି ହରାଇବାକୁ ତ ପଡ଼ିବ। ଚାଲ, ଏବେ ଆମେ ହସ୍ପିଟାଲ ଯିବା। ବାହାରେ ଗାଡ଼ି ୱେଟ୍ କରିଛି। ଚାଲ।
Doctor, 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 treatment ଟିକେ ଜଲ୍ଦି ଆରମ୍ଭ କରନ୍ତୁ, ଯେମିତି ଆର କିଛି ବି ନ ହଉ। ପ୍ଲିଜ୍ ଟିକେ ଦେଖନ୍ତୁ ନା, ପ୍ଲିଜ୍ ଟିକେ ଦେଖନ୍ତୁ, ପ୍ଲିଜ୍, ପ୍ଲିଜ୍।
ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ପ୍ୟାନିକ୍ ହୁଅନ୍ତୁନି। ଆମେ ଝିଅକୁ ଭିତରକୁ ନେଇକି ଯାଉଛୁ। ସାର୍, ଆପଣ ବାହାରେ ରୁହନ୍ତୁ, ଆପଣ ବାହାରେ ରୁହନ୍ତୁ, ୱେଟ୍ କରନ୍ତୁ ବାହାରେ।
ମଲ୍ଲିକ, ଡକ୍ଟର ଶୀତଲକୁ ଯାଇକି କହ ଯେ ମୁଁ ପେସେଣ୍ଟ ନେଇକି ଆସିଛି, ଶୀଘ୍ର ରେଡ଼ି କରିବେ।
ଆଜ୍ଞା।
ଶୀଘ୍ର ଯା।
ନିଅ, ଧର। ଆରେ ଧର, ଡକ୍ଟର କହିଲେ ଆକୁ ପିନ୍ଧିକି ଜଲ୍ଦି ରେଡ଼ି ହେଇଯାଅ, ଯା।
ସାର୍, ଆପଣ ସେ ଛୋଟ ଝିଅକୁ ନେଇକି ଆସିଲେ ନା? ଗୋଟେ ମିନିଟ୍ ପାଇଁ ଭିତରକୁ ଆସନ୍ତୁ। ସାର୍, ଟିକେ ଜଲ୍ଦି ଆସନ୍ତୁ, it's urgent.
ତମେ ଜାଣିଛ ନା ଏବେ କ'ଣ କରିବାକୁ ପଡ଼ିବ, ତେଣୁ ଶୀଘ୍ର କାମ ଷ୍ଟାର୍ଟ କରିଦିଅ।
ହେଲେ ଭବାନୀ ଦେବୀ, ଆପଣ ଏ ଅପରେସନ୍ କରିବାକୁ କାହିଁକି ଚାହୁଁଛନ୍ତି? ପ୍ରେଗନାନ୍ସି ଅଟକାଇବା ପାଇଁ ଆହୁରି ବହୁତ ସାରା ବାଟ ଅଛି। ଲୁପ୍ ୟୁଜ୍ କରିବା ଆହୁରି ବହୁତ କିଛି ବାଟ ଅଛି। ହେଲେ ଏମିତି ଅପରେସନ୍ କରିବା ବଡ଼ିରୁ ଗୋଟେ ଅର୍ଗାନ୍ ବାହାର କରିବା ସହିତ ସମାନ। ତାକୁ ଫ୍ୟୁଚରରେ କେବେ ବି ରିଭର୍ସ କରାଯାଇପାରିବନି। ପେସେଣ୍ଟଙ୍କ ଲାଇଫ୍ ରିସ୍କ ବି ଅଛି।
କୁହ, ଯାହା କହିବାର ଅଛି କୁହ। ତମ କହିବା ପାଇଁ ମୁଁ ଅପେକ୍ଷା କରିକି ବସିଛି, ତାପରେ ମୁଁ କହିବି। ଆଉ କୁହ। ଦେଖ ଡକ୍ଟର, ଏଇ ଭବାନୀ ଦେବୀକୁ ନା ମେଡ଼ିକାଲ ପାଠ ପଢ଼ିବାକୁ ଜମା ଚେଷ୍ଟା କରନି। ମୁଁ କ'ଣ କରୁଛି, କାହିଁକି କରୁଛି, ସେ କଥା ତମର ଜାଣିବା ଦରକାର ନାହିଁ ତ। ତମକୁ ଯେତିକି କୁହାଗଲା ସେତିକି କର, ହେଲା? ଆଉ ଏଇଟା ଟେମ୍ପରାରୀ ସଲ୍ୟୁସନ୍ ନୁହଁ, ପରମାନେଣ୍ଟ ସଲ୍ୟୁସନ୍ ଦରକାର। ସେଥିପାଇଁ ଟଙ୍କା ନିଅ ଆଉ କାମ ଷ୍ଟାର୍ଟ କର।
ହେଲେ ମ୍ୟାଡ଼ାମ୍, ତାଙ୍କ ଲାଇଫ୍
ଥରେ କହିଲେ ବୁଝିପାରିଲନି କି? ହଁ, ବୁଝିପାରିଲନି? Risk, life risk, my foot. ମୋତେ କିଛି ବି ଫରକ ପଡ଼େନି। ଯଦି ଫରକ ପଡ଼ିଥାନ୍ତା ନା, ତାକୁ ଏଠିକି ଆଣିନଥାନ୍ତି କି ତମକୁ ଏତେ ଟଙ୍କା ଦେଇନଥାନ୍ତି। ଇଆଡ଼େ ସିଆଡ଼ୁ କଥା ନ କହି ଘରେ ଫୋକସ୍ କର। ଆଉ ଗୋଟେ କଥା, ଭବାନୀ ଦେବୀକୁ କେହି ପ୍ରଶ୍ନ କରୁ, ଏଟା ଭବାନୀ ଦେବୀ ଜମା ପସନ୍ଦ କରେନି।
ଭଲ ହେଇଛି ମୋ ଝିଅ ଦିଟା ଭବାନୀ ଦେବୀଙ୍କର ବୋହୂ ହେଇନାହାନ୍ତି, ନହେଲେ ତାଙ୍କର ବି ଆଜି ତ୍ରିନାଲି ଭଳି ଅବସ୍ଥା ହେଇଥାନ୍ତା। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ବଞ୍ଚେଇଦେଲ ପ୍ରଭୁ, ବଞ୍ଚେଇଦେଲ।
ମଲ୍ଲିକ, ବୁଝା।
ଏତେ ବଡ଼ ଭୁଲ ମୁଁ କେମିତି କରିଦେଲି? ଏତେ ଅନ୍ୟମନସ୍କ ହେଇକି କେମିତି ଗାଡ଼ି ଚଲେଇଲି? କ'ଣ କରିବି ମୁଁ, କ'ଣ କରିବି? ହେ ପ୍ରଭୁ, ରକ୍ଷା କର, ରକ୍ଷା କର ମତେ। କ'ଣ କରିବି, କ'ଣ?
ଇଏ ଏତେ ୟଙ୍ଗ ଲେଡି ଏ ଅପରେସନ୍ ପାଇଁ ରାଜି ହେଲେ କେମିତି? ୟାଙ୍କୁ ଫୋର୍ସ କରାଯାଉନି ତ? ଦେଖନ୍ତୁ, ମୁଁ କେବଳ ପ୍ରୋଟୋକଲ୍ ପଚାରୁଛି। ଆପଣ ଜାଣିଛନ୍ତି ନା ଏ ଅପରେସନ୍ ପରେ ଆପଣ କେବେ ବି ମା ହେଇପାରିବେନି?
ଆଜ୍ଞା, ଜାଣିଛି।
ମୁଁ ଜାଣିନି ଆପଣ କାହିଁକି ଏ ଅପରେସନ୍ କରାଉଛନ୍ତି, କିନ୍ତୁ ଆପଣଙ୍କୁ ଜଣାଇବା ମୋର ଡ୍ୟୁଟି ଥିଲା, ସେଥିପାଇଁ ମୁଁ କହିଦେଲି। ଆପଣଙ୍କୁ ମୁଁ ଆନାସ୍ଥେସିଆ ଦେଇଦେଇଛି। କିଛି ଟାଇମ୍ ପରେ ଆପଣଙ୍କ ଦେହ ବଧିରା ହେଇଯିବ, ଆପଣଙ୍କୁ କଷ୍ଟ ହେବନି।
ଦେହର କଷ୍ଟଠାରୁ ମନର କଷ୍ଟ ମୋ ଉପରେ ଏବେ ଭାରି ହେଇଯାଇଛି। ସେଥିରୁ ମୁଁ କେମିତି ମୁକ୍ତି ପାଇବି? ମୋ କୃଷିକାର ଖୁସି ପାଇଁ ମୁଁ ସବୁ କଷ୍ଟ ସହିଯିବି। ମୋତେ ଅପରେସନ୍ କରିବାକୁ ହବ। ଆପଣ ଆପଣଙ୍କ କର୍ତ୍ତବ୍ୟ କରନ୍ତୁ, ମୁଁ ମୋର କର୍ତ୍ତବ୍ୟ କରୁଛି।
ହେ ଭଗବାନ, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ତମେ ମତେ ଯାହା ଶାସ୍ତି ଦବା କଥା ଦିଅ, ସେ ଛୋଟିଆ ଝିଅକୁ ନୁହଁ, ବରଂ ତମେ ମୋ ଠାରୁ, ମୋର ସବୁଠାରୁ ନିଜର ଜିନିଷ ଛଡ଼େଇ ନିଅ, କିନ୍ତୁ ତାକୁ ଠିକ୍ କରିଦିଅ ପ୍ଲିଜ୍।
ଡକ୍ଟର, ଅପରେସନ୍ ସରିଗଲା ନା?
ହଁ, ହେଇଗଲା। କିଛି ସମୟ ପରେ ତାଙ୍କର ହୋସ୍ ବି ଆସିଯିବ।
ସାର୍, ସେ ଝିଅର ହୋସ୍ ଆସିଗଲା। She is out of danger now.
Thank you, thank you so much, thank you ଭଗବାନ। ଚାଲନ୍ତୁ।
ତମେ ମୋ ସହିତ ଚେକଅପ୍ ପାଇଁ ଆସିଲ, ମୋତେ ବହୁତ ଖୁସି ଲାଗିଲା।
ଆଉ ମୁଁ ଏଇଥିପାଇଁ ଖୁସି ଅଛି ଯେ ଆମ ବେବି ଏକଦମ ହେଲ୍ଦି ଅଛି। ମୁଁ ତ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆମ ବେବି ଏମିତି ସବୁବେଳେ ଭଲରେ ଥାଉ।
ଦିଦି।
ଦିଦି ନାଇଁ କୃଷିକା, ଦିଦି ଏଠି କାହିଁକି ଆସିବେ? ନାଇଁ ନାଇଁ, ସେ ଦିଦି ହେଇନଥିବେ।
ନାଇଁ କାର୍ତ୍ତିକ, I am damn sure, ମୁଁ ଦିଦିକୁ ହିଁ ଦେଖିଲି। ଦିଦି ସେଇଠି ଅଛନ୍ତି। କାର୍ତ୍ତିକ, ଦିଦି ସେଇଠି ଅଛନ୍ତି।
ତୁ ଠିକ୍ ଅଛୁ ନା? ବେଶୀ ପେନ୍ ହେଉଛି କି?
ଅପରେସନ ହେଇଗଲା।
ଦେଖ ତ୍ରିନାଳୀ, ଯୋଉଟା ହେଇସାରିଛି ତା ବିଷୟରେ ଭାବିକି କାନ୍ଦିଲେ କ'ଣ ହବ? ଏସବୁ ଭୁଲିଯା, ବରଂ ଗୋଟେ ନୂଆ ଜୀବନ ଆରମ୍ଭ କରିବା ପାଇଁ ନିଜକୁ ରେଡି କର, ହେଲା?
ଦେଖ କାର୍ତ୍ତିକ, ମୁଁ ତୁମକୁ କହୁଥିଲି ମୁଁ ଦିଦିକି ଦେଖିଛି ବୋଲିକି। ତମେ ଦେଖ ଦିଦି, କ'ଣ ହେଇଛି? ତମେ ହସ୍ପିଟାଲକୁ କାହିଁକି ଆସିଛ? ତ ସବୁ କିଛି ଠିକ୍ ଅଛି ନା? କୁହ ଦିଦି, ତମେ ଠିକ୍ ଅଛ ନା? କ'ଣ ହେଇଛି?
ଇଏ ତ୍ରିନାଳୀର ପେଟ କାଟୁଥିଲା, ସେ ଆମ ଘରକୁ ଆସିଥିଲା। ହଠାତ୍ ଦେଖିଲା ବେଳକୁ ସେ ବେହୋସ ବି ହେଇଗଲା। ତାକୁ ସେଥିପାଇଁ ହସ୍ପିଟାଲ ନେଇକି ଆସିଲି। ଏଠି ଜଣାପଡ଼ିଲା ଯେ ତା ପେଟରେ ଷ୍ଟୋନ୍ ହେଇଛି। ସେଥିପାଇଁ ସାଙ୍ଗେ ସାଙ୍ଗେ ତାକୁ ଅପରେସନ୍ କରିଦେଲି। ଏବେ ସେ ଠିକ୍ ଅଛି।
ଦିଦି, ତମେ ଠିକ୍ ଅଛ ନା?
ହଁ, ମୁଁ ଠିକ୍ ଅଛି।
ଦେଖ, ତମେ ଦୁଇ ଜଣ ବାହାରକୁ ଯାଅ, ତାକୁ ଟିକେ ରେଷ୍ଟ କରିବାକୁ ଦିଅ। ହଁ, ମୁଁ ଡକ୍ଟରଙ୍କ ସହିତ କଥା ହେଇସାରିଛି। କିଛି ସମୟ ପରେ ଡକ୍ଟର ତାକୁ ଡିସଚାର୍ଜ ଦେଇଦେବେ। ତମେ ଜମା ଟେନସନ୍ ନିଅନି, ଘରକୁ ଯାଅ, ହେଲା? ମୁଁ ଅଛି ନା, ମୁଁ ଡିସଚାର୍ଜ ପରେ ତାକୁ ନିଜ ଘରକୁ ନେଇକି ଯିବି। ଯାଅ।
ହଁ କୃଷିକା, ତୁ ଘରକୁ ଯା।
କୃଷିକା, କୃଷିକା, ବ୍ୟସ୍ତ ହୁଅନି, ଚାଲ। ହଁ, ଆସ।
କୃଷିକା, ତୁ ଏତେ ଟେନସନ୍ କ'ଣ ପାଇଁ ହେଉଛୁ? ଜମା ଟେନସନ୍ ନେନା, ମୁଁ ଏଠି ଅଛି ନା। ଆଉ ଏମିତିରେ ବି ଡକ୍ଟର ତ କହିଲେ ଆଉ ଟିକେ ପରେ ତାକୁ ଡିସଚାର୍ଜ କରିଦେବେ। ମୁଁ ନିଜେ ତୋ ଭଉଣୀକୁ ସାଙ୍ଗରେ ନେଇକି ଯିବି। ହଁ, କିଛି ହେବନି। କାର୍ତ୍ତିକ, କୃଷିକାକୁ ସାଙ୍ଗରେ ନେଇଯା, ଘରେ ଛାଡ଼ିଦେବୁ।
କୃଷିକା, ପ୍ଲିଜ୍ ଚାଲ। ଆଟଲିଷ୍ଟ ଆମକୁ ମମ୍ଙ୍କ କଥା ମାନିବା ପାଇଁ ପଡ଼ିବ, ରାଇଟ୍? ଆଉ ସେମିତି ବି ଏଠି ମମ୍ ଅଛନ୍ତି ମାନେ ତ୍ରିନାଲି ଦିଦିଙ୍କର କିଛି ବି ଅସୁବିଧା ହେବନି। କୃଷିକା, ଚାଲ।
ମଲା ମଣିଷ, ଭବାନୀ ଦେବୀ ଏବେ ପୁଣି ଫସିଲେ।
ତେଜସ୍, ତୁ ଏଠି କ'ଣ କରୁଛୁ?
ମା, ମୁଁ ଗୋଟେ ଛୋଟିଆ ଝିଅର ଟ୍ରିଟମେଣ୍ଟ ପାଇଁ ଆସିଥିଲି। ହେଲେ ତମେ ଏଠି କ'ଣ କରୁଛ?
ମୁଁ ହଁ, ମୁଁ ଅଫିସର ଜଣେ ଲେଡି ଷ୍ଟାଫ୍, ସେ ହଠାତ୍ ବେହୋସ ହେଇଯାଇଥିଲା, ତାକୁ ନେଇକି ମୁଁ ହସ୍ପିଟାଲ ଆସିଥିଲି।
ଆରେ ତ ତା ପାଇଁ ନିଜେ ଆସିବା କ'ଣ ଦରକାର ଥିଲା? ଆଉ କାହାକୁ ବି ପଠେଇ ଦେଇପାରିଥାନ୍ତ।
ହଁ ଯେ, କିନ୍ତୁ ସେଟା ଝିଅ ନା, ତ ଟିକେ ସେନ୍ସିଟିଭ୍ ମ୍ୟାଟର, ସେଥିପାଇଁ ମୋତେ ଆସିବାକୁ ପଡ଼ିଲା।
ସତରେ ମା, ତମ ହୃଦୟଟା ବହୁତ ବଡ଼।
ହରେ ବାପା, ତୋ ମାର ହାର୍ଟଟା କେତେ ବଡ଼ ସେ କଥା ଘରକୁ ଗଲେ ତୁ ଠିକ୍ ସେ ଜାଣିପାରିବୁ।
ତୁ ଏବେ ଘରକୁ ଯା, ମୁଁ ଅପେକ୍ଷା କରିଥିବୁ ହେଲା। ତୋ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ଥିଲା।
ଇମ୍ପୋର୍ଟାଣ୍ଟ କଥା କୋଉ ବିଷୟରେ କହୁନ?
ତେଜସ୍, ମୁଁ ଏଠି କିଛି କହିପାରିବିନି, ଘରେ ଯାଇ କହିବି। ତୁ ଯା।
ଠିକ୍ ଅଛି।
ଇଏ କ'ଣ ଦିଦି, ତମେ ଏତେ ପ୍ରୋବ୍ଲେମରେ ଥିଲ, ମୋତେ ଥରେ କଲ୍ କରିଦେଇଥାନ୍ତ, ମୁଁ ପଳେଇ ଆସିଥାନ୍ତି।
ଭବାନୀ ଦେବୀ ସେଇଠି ଥିଲେ ନା, ତେଣୁ ଆଉ କାହାର ବି ଦରକାର ପଡ଼ିଲାନି।
ଠିକ୍ ଅଛି, ଏବେ ତମେ ଶୋଇପଡ଼, ରେଷ୍ଟ କର। ଆଣ୍ଡ ହଁ, ତମେ କିଛି ବି କାମ କରିବା ଦରକାର ନାହିଁ। ମୁଁ ତମ ପାଇଁ ଲୋରି ଗାଉଛି, ତମେ ଶୋଇପଡ଼। ଆରେ ତମେ ହସୁଛ କ'ଣ ପାଇଁ?
ହଁ, କାହିଁକି ନା ମୋତେ ଲାଗୁଛି ଯେମିତି ତୁ ହେଉଛୁ ମୋ ମା।
ହଁ, ସେୟା ହିଁ ଭାବ। ଏବେ କ'ଣ ହେଲା? ତମକୁ କଷ୍ଟ ହେଉଛି କି?
ନାଇଁ, ମୁଁ ବାସ୍ ଏତିକି କହିବାକୁ ଚାହୁଁଛି ଯେ ତୁ ବହୁତ ଭଲ ମା ହବୁ, ମାନେ ତୋ ବେବିର ତୁ ବହୁତ ଭଲ କେୟାର ନେବୁ।
ତମଠୁ ତ ଶିଖିଛି, ତମେ ନିଜେ ମା ନ ହେଇକି ବି ଏ ଦୁନିଆର ବେଷ୍ଟ ମଦର। ତମେ ଠିକ୍ ଅଛ ନା ଦିଦି?
ହଁ, ବାସ୍ ଟିକେ ଦରଜ ଅଛି।
ତ୍ରିନାଲି, ଆମେ ଲଡୁ ଗୋପାଳକୁ ସାଙ୍ଗରେ ନେଇକି ଆସିଛୁ। ଦେଖିଲୁ କେତେ ସୁନ୍ଦର ଦେଖାଯାଉଛନ୍ତି।
ମଉସା କହୁଥିଲେ କାବେରୀ ହାତରେ ଲଡ଼ୁ ଗୋପାଳକୁ ସ୍ଥାପନା କରିବାକୁ, ହେଲେ ମୁଁ ମନା କଲି।
ଅଶୁଭ ହାତରେ ଭଗବାନଙ୍କର ସ୍ଥାପନା ହେଇପାରିବନି। କାବେରୀର କେବେ ବି ପିଲାପିଲି ହେବନି। ତୋତେ ଆମେ ଛୋଟବେଳୁ ଜାଣିଛୁ, ତୋ ହାତ ବହୁତ ଶୁଭ। ଆମ ଘରେ ତୋ ହାତରେ ହିଁ ଲଡ଼ୁ ଗୋପାଳଙ୍କ ସ୍ଥାପନା ହେବ।
ତୁମ ବଡ଼ ପୁଅକୁ ବାହା ହବୁ ସତ, ହେଲେ ଜୀବନ ସାରା କେବେ ମା ହବନି।
ନାଇଁ ନାଇଁ, ମୁଁ ଏ କାମ କରିପାରିବିନି।
ତୁ ମନା କରୁଛୁ କାହିଁକି? ଭଗବାନ କାମ କ'ଣ କିଏ ମନା କରେ? ନେ, ତୁ ନିଜେ ଭଗବାନଙ୍କୁ ଧର, ନେ ଭଗବାନଙ୍କୁ ନେ।
ମୁଁ କହିଲି ନା ମୁଁ ଏ କାମ କରିପାରିବିନି, ଆପଣ କାହିଁକି ମୋତେ ବାରମ୍ବାର ବାଧ୍ୟ କରୁଛନ୍ତି?
ଦିଦି ଏମିତି କାହିଁକି କହିଲେ? କଥା କ'ଣ କି ମାଉସୀ, ଦିଦିଙ୍କର ଦେହ ଭଲ ନାହିଁ, ସେଇଥିପାଇଁ ହୁଏତ ସେ।
ଠିକ୍ ଅଛି, ସେ ଏବେ ବିଶ୍ରାମ କରୁ। ହେଲେ ତୁ କିଛି ବି କରିକି ବୁଝେଇ ସୁଝେଇ ସନ୍ଧ୍ୟାବେଳକୁ ଆମ ଘରକୁ ନେଇକି ଆସିବୁ। ଏ ଶୁଭ କାମ ତାରି ହାତରେ ହିଁ ହେବ।
ମୁଁ ସେମାନଙ୍କୁ କେମିତି କହିବି ଯେ ଏବେ ମୁଁ ବି ଅଶୁଭ ହେଇଯାଇଛି। ମୋର ଏ ହାତରେ ଲଡ଼ୁ ଗୋପାଳଙ୍କର ସ୍ଥାପନା କେବେ ବି ହେଇପାରିବନି, କେବେ ବି ନୁହଁ।